ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ସାନ ମାରିବାକୁ ଗୋଡ଼େଇଲାଣି।
ଆରେ ଦାଦା କାହାନ୍ତି?
କୁହୁଡ଼ି ପ୍ରବଳ। ସମୟ ପ୍ରାୟ 6ଟା 15 ହେଇଯିବ। ଆଉ ଏପଟେ ଅଦେଇ ତ ଅଜା କ'ଣ ଖାଇଲାଣି ସକାଳୁ ସକାଳୁ, ଯାଇ ମୁହଁ ପୋଛି ସାରିଲାଣି। କୁହୁଡ଼ି ଯେ ମଣିଷ କେହି ଦେଖାଯାଉନାହାନ୍ତି, ପୁରା ଅନ୍ଧାର। ମଉସା, ଇଏ କ'ଣ ମାଛ? କୋଉ ଗାଁ ଯିବ? କେତେ ଲେଖା ଦଉଛ? 200। ଇଏ ଲୋକଟିକୁ ଚିହ୍ନିଲ କେହି? ଆମେ ଜାଣିପାରୁନା। ହେଁ ରମାଇ, ଚିହ୍ନି ପାରୁନି ବିଲକୁଲ ବାହାରୁ। ସକାଳୁ ସକାଳୁ ଜରିମୂଳ ସ୍ଥିତ ପେଟ୍ରୋଲ ପମ୍ପରେ ବାବାଙ୍କର ଭିକ୍ଷା। ପେଟ୍ରୋଲ ପମ୍ପ ଉଦ୍ଘାଟନ ଉପଲକ୍ଷେ ଏଠି ବାବାଙ୍କର ଯଜ୍ଞ ଆଉ ଭିକ୍ଷା। ଅଖଣ୍ଡ ଜ୍ୟୋତି ଜାଳିବା ପରେ ସକାଳୁ ସକାଳୁ ଭିକ୍ଷାନ୍ନ ଗ୍ରହଣ କରୁଛନ୍ତି। କ'ଣ ଏଠି ପେଟ୍ରୋଲ ପମ୍ପ ଉଦ୍ଘାଟନ ହେବ, କ'ଣ କେମିତି କହିବେ ଟିକେ?
ପେଟ୍ରୋଲ ପମ୍ପ ଆମେ ତ ଭାଇ ଆସୁ, ବାବା ଡାକିଦେଲେ ଭଜନ କରିବା ପାଇଁ। ଅଲଗା ଧୁନି ପଡ଼ୁଥିଲା। ରାତି ସାରା ଭଜନ କୀର୍ତ୍ତନ ଚାଲିଲା।
କେବେ ପେଟ୍ରୋଲ ପମ୍ପ ଷ୍ଟାର୍ଟ ହେବାର ଅଛି?
ନାଇଁ, କେବେ ତ ସେ ମାଲିକ ସେ କଥା ନାଇଁ, ମାଲିକ ଅଲଗା ଅଛନ୍ତି।
ଆପଣ ମାଲିକ?
ଆମେ ଭଜନ କରିବା ପାଇଁ ଆସିଥିଲୁ, ବାବା ଡାକିଥିଲେ। ତେଣୁ ବାବାଙ୍କର ରାତିରେ ଧୁନି ପଡ଼ିଥିଲା। ଆଉ ଭଜନ କୀର୍ତ୍ତନ ଚାଲିଥିଲା। ଆଉ ପ୍ରଭାତୀ ଅବକାଶ ସବୁ ସରିଲା, ବିଧି ମୁତାବକ ପୂଜା ସରିଲା। ଆଉ ବର୍ତ୍ତମାନ ଆମେ ବାହାରିଲୁଣୁ ଘରକୁ ଯିବା ପାଇଁ। ବାବୁଙ୍କର କେବେ ଆରମ୍ଭ ହେବ ବାବା ଜାଣିଥିବେ କି ବାବୁ ଜାଣିଥିବେ ସେ କଥା, କେବେ ପେଟ୍ରୋଲ ପମ୍ପ ଆରମ୍ଭ ହେବ। ଆଉ ବୋଧେ ଖୁବ୍ ଶୀଘ୍ର ଆରମ୍ଭ ହେବ, କାରଣ ଘଡ଼ିସନ୍ଧି ମୁହୂର୍ତ୍ତ ଯେତେବେଳେ ପୂଜା ଅର୍ଚ୍ଚନା ଚାଲିଥିଲା। ତେଣୁ ଖୁବ୍ ଶୀଘ୍ର ହେବ ବୋଲି ଆମର ଆଶା। ତେଣୁ ମାଲିକ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ କହିପାରିବେ କେବେ ଷ୍ଟାର୍ଟ କରିବେ ତାଙ୍କର ଯେଉଁ ପେଟ୍ରୋଲ ପମ୍ପ।
ଆଚ୍ଛା ଆଚ୍ଛା ଠିକ୍ ଅଛି ଭାଇ, ଧନ୍ୟବାଦ। ନମସ୍କାର।
ନମସ୍କାର।
ଭାଇ, ଆପଣ ଏଇଟା ପେଟ୍ରୋଲ ପମ୍ପଟା କେବେ ଷ୍ଟାର୍ଟ କରିବାକୁ ଚାହିଁଛନ୍ତି? ମାନେ କେବେ ହେଇଯିବ ଷ୍ଟାର୍ଟ?
ଆମର ଅଛି ରଥଯାତ୍ରାକୁ ଓପନିଂ କରିବାରେ।
ରଥଯାତ୍ରାକୁ। କେଉଁ କମ୍ପାନୀର ଏଇଟା ରହିବ?
ନାଇରା ଏନର୍ଜି।
ନାଇଲା?
ନାଇରା ଏନର୍ଜି।
ଆଚ୍ଛା, ଆଉ ଆପଣଙ୍କର ମତଲବ ଏଇ ପେଟ୍ରୋଲ ପମ୍ପ ପାଇଁ କେତେ ବଜେଟ୍ ଲଗଭଗ ଆପଣ ଠିକ୍ କରିଛନ୍ତି?
ଏଇଟା କୋଟିଏ ଖଣ୍ଡେ ଟଙ୍କା ଲାଗିବ।
1 କ୍ରୋଡ଼। ଆଚ୍ଛା, ଆଶା କରୁଛୁ ଆପଣଙ୍କର ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେଇଯାଉ ଆଉ ଏଠିକାର ଲୋକମାନେ ବହୁତ ଉପକୃତ ହୁଅନ୍ତୁ। ଧନ୍ୟବାଦ। କ'ଣ ଆଉ ମଣିଷ ଜୀବନରେ ଦୁଃଖ କ'ଣ ଅଛି ଆଉ?
ସବୁବେଳେ ତ ଦୁଃଖ ଲାଗି ରହିଛି, ଆଉ ସୁଖ କୋଉଠୁ ଆଇଲା?
ଖୁସି ଆଉ ଆସିବ ନା?
ଆଉ ସେ କଥା ଠାକୁର ହାତର କଥା।
ତମେ ଡାକୁଛ ଠାକୁରଙ୍କୁ?
ଆଉ ଠାକୁରଙ୍କୁ ଡାକୁନ, କାହାକୁ ଡାକୁଛୁ?
କେତେବେଳେ ଡାକୁଛ?
ସବୁବେଳେ।
ସବୁବେଳେ ଡାକୁଛ?
ହଁ।
କୋଉ ଠାକୁରଙ୍କୁ ବେଶୀ ମାନୁଛନ୍ତି?
ମୁଁ ଜଗନ୍ନାଥକୁ ବେଶୀ ମାନୁଛି।
ଜଗନ୍ନାଥ। ପାଖରେ ଶିବ ଠାକୁର, ଜଗନ୍ନାଥଙ୍କୁ ମାନୁଛନ୍ତି?
ହଁ, ଶିବ ଠାକୁରଙ୍କୁ ମାନୁଛି। ଜଗନ୍ନାଥଙ୍କୁ ମାନୁଛି।
ଆଉ ଘରେ କୋଉ କୋଉ ଠାକୁର ରଖିଛନ୍ତି, ପୂଜା କରୁଛନ୍ତି?
ଘରେ ଜଗନ୍ନାଥ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ବାଗେଶ୍ୱରୀ ଅଛନ୍ତି, ସବୁ ଫଟୋ ନେଇ ପୂଜା କରୁଛି ଆଉ।
ଗଛ ଠାକୁର ପାଖରେ ଆଜି ମାଇକି ଆଉ ଟେଣ୍ଟ ଫେଣ୍ଟ ବନ୍ଧା କାମ ଆରମ୍ଭ ହେଇଗଲାଣି। ମାଉସୀ ଆସି ପୂଜା ଫୂଜା କରିସାରିଲେଣି। ସବୁ କାମ ଚାଲିଛି। ଆଉ ଏଠି ରୋଷେଇବାସ ହବ ନା?
ହଁ, ରୋଷେଇ କାଲି ହେଇଥିଲା।
ଆଚ୍ଛା, କେତେବେଳକୁ? ଦ୍ୱିପହରକୁ?